ଯେଉଁ ଜମ ମହାରାଜ ଯେଉଁ ରହିଛନ୍ତି, ଏ ଜମ ମହାରାଜ ମଧ୍ୟ ଆସିଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ବା ଯେଉଁମାନେ ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମକୁ ଭାୟୋଲେସନ୍ କରୁଛନ୍ତି, ଏ ତମାମ ଉପରେ କିଭଳି ଭାବରେ ସଚେତନ କରାଯାଇପାରିବ। ଏବଂ ଏ ଯେଉଁ ଦେଖିବା ତେବେ ଏବେ କେବଳ ରାଉରକେଲା ସହର କାହିଁକି, ପୁରା ଓଡ଼ିଶାରେ, ପୁରା ଦେଶରେ ଏଭଳି ଟ୍ରାଫିକ୍ ନିୟମ ମାନୁନଥିବା ବହୁବାର ଅଭିଯୋଗ ହୁଏ ଏବଂ ବହୁତ ଥର ନଜରକୁ ମଧ୍ୟ ଆସିଛି। ତ କିଛି କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମ୍ୟାଡ଼ାମ୍ ମାନେ ଯେଉଁମାନେ ଆସିଛନ୍ତି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଗୋଲାପ ଫୁଲ ଧରିଛନ୍ତି, କାହିଁକି ଗୋଲାପ ଫୁଲ ଧରିଛନ୍ତି? କ'ଣ କରାଯିବ ଗୋଲାପ ଫୁଲ?
ଆମେ ଯେଉଁମାନେ ରୁଲ୍ ମାନୁଛନ୍ତି ତାଙ୍କୁ ଗୋଲାପ ଫୁଲ ଦେଇକି ଆମେ ସ୍ୱାଗତ କରୁଛୁ, ଯେଉଁକି ଆମର RTO officer ଯେଉଁ ରୁଲ୍ ରେଗୁଲେସନ୍ ମାନିକି ସେମାନେ ନିଜ ଜୀବନକୁ ସୁରୁଖୁରୁରେ ରାସ୍ତାରେ ଗାଡ଼ି ଚଲେଇ ପାରିବେ।
ଆଜ୍ଞା, ଯେଉଁ ଆକ୍ସିଡେଣ୍ଟ ହେଉଛି କେବଳ ସେମାନଙ୍କ ଜୀବନହାନି ହେଉନାହିଁ, ଯାହାକୁ ବାଡ଼ଉଛନ୍ତି, ଯାହା ସହ ଆକ୍ସିଡେଣ୍ଟ, ତାଙ୍କର ମଧ୍ୟ ଜୀବନହାନି ହେଉଛି।
ଦି ଜଣଙ୍କ ଫ୍ୟାମିଲି ସଫର କରୁଛନ୍ତି ସାର୍, ସେଥିରେ ଛୋଟ ଛୁଆମାନେ ବି ସଫର କରୁଛନ୍ତି, କାହିଁକିନା ସେଇ ଗ୍ରାଉଣ୍ଡରେ ଗୋଟେ ଲେଡ଼ିସ୍ ଯେତେବେଳେ ବାହାରକୁ ବାହାରେ ବହୁତ କିଛି ସଫର କରିକି ଆଗକୁ ବଢ଼ିବା ପାଇଁ ପଡ଼େ, କିନ୍ତୁ ସ୍ୱାମୀ ଡେଥ୍ କଲା ପରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି।
ନିଶ୍ଚିତ ରୂପରେ ଆପଣ ଏଠି ଦେଖିବା ପାଇଁ ଚାହିଁବା ଦୃଶ୍ୟ ଯେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଦେଖନ୍ତୁ ଭାବେ ଦୃଶ୍ୟ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ହେଲମେଟ୍ ନ ପିନ୍ଧି ସେମାନେ ଘର ବାହାରକୁ ଆସିଛନ୍ତି। ଏବଂ ନିଶ୍ଚିତ ରୂପେ ଏହା ଯେଉଁ ଦେଖିବା ସଡ଼କ ଦୁର୍ଘଟଣା ଏବଂ ସଡ଼କ ଆକ୍ସିଡେଣ୍ଟ ଯେଉଁ ହେଉଛି, ଏହା ନିଶ୍ଚିତ ରୂପେ ସମସ୍ତଙ୍କୁ ଦୁଃଖ, ପରିବାରକୁ ଦୁଃଖ ଦେଉଛି ଏବଂ ବହୁବାର ବାରମ୍ବାର ଏଭଳି ଭାବରେ ସୁବିଧା ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକ ମାନୁନାହାନ୍ତି। ଭାଇ, ହେଲମେଟ୍ ଆଜି ମଧ୍ୟ ପିନ୍ଧି ନାହାନ୍ତି, କ'ଣ କହିବେ?
ଘରେ रहे जैसे जाना था जल्दी, इसीलिए भूल गए।
ହେଲମେଟ୍ ପହନନା ଚାହିଏ କି ନାହିଁ?
पहनना चाहिए।
ଆପଣ କ'ଣ ପାଇଁ ଚାହିଁବେ? ହେଲମେଟ୍ ପିନ୍ଧିନାହାନ୍ତି, କିନ୍ତୁ ହେଲମେଟ୍ ପିନ୍ଧିବା ଦରକାର ନା ନାହିଁ?
କିଛି କହିପାରେ ପିନ୍ଧିବା ଦରକାର, ପିନ୍ଧିନି ଆଉ କିଛି ହେଲ୍ପ କ'ଣ, ମୁଣ୍ଡର ସେଫ୍ଟି ହେବ ଆଉ କ'ଣ ଆଉ।
ହେଲମେଟ୍ ପିନ୍ଧିବା ହେଲମେଟ୍ ପିନ୍ଧିଲେ କ'ଣ ହେବେ, ହେଲ୍ପ ହେବ? ଜମ ମହାରାଜ ମଧ୍ୟ ପହଞ୍ଚନ୍ତି, ଦେଖିବା ପାଇଁ ଚାହିଁବା ସିଧାସଳଖ ଦୃଶ୍ୟ ଯେ ଆପଣ ଜମ ମହାରାଜ ଆସିଛନ୍ତି ଏବଂ ଜମ ମହାରାଜ ଏବଂ ଯେଉଁ ରହିଛନ୍ତି ସେ ମଧ୍ୟ ଆସିଛନ୍ତି ପଚାରିବା ପାଇଁ ଯେ କାହିଁକି ସେ ହେଲମେଟ୍ ପିନ୍ଧି ନାହାନ୍ତି। ତାଙ୍କୁ ତାଗିଦ କରୁଛନ୍ତି, ତାଙ୍କୁ କ୍ୱେଶ୍ଚନ୍ ପଚାରୁଛନ୍ତି ଏବଂ ଏହା ନିଶ୍ଚିତ ହେବା ମଧ୍ୟ ଦରକାର ଯେ କେବଳ ଜମ ଆସିବେ ଏବଂ ଜମ ଆସିଲେ ହିଁ ଯେ ଆମେ ମାନିବା, ଟ୍ରାଫିକ୍ ନିୟମ ମାନିବା, ଏଇଟା କେଉଁଠି ନା କେଉଁଠି ଠିକ୍ ନୁହଁ। ତେଣୁ ଆଜି ପୁରା ସପ୍ତାହ ବ୍ୟାପୀ ରାଉରକେଲା ସହରରେ ବିଭିନ୍ନ ଛକରେ, ବିଭିନ୍ନ ସ୍ଥାନରେ ଯେଉଁଠିକି ଏଭଳି ଭାବରେ ଦେଖନ୍ତୁ, ଆଉ ଜଣେ ବି ଆସିଛନ୍ତି ଯିଏକି ହେଲମେଟ୍ ପିନ୍ଧି ନାହାନ୍ତି। କେବଳ ହେଲମେଟ୍ ପିନ୍ଧିଲେ ଯେ କେବଳ ତାଙ୍କର ହିଁ ଜୀବନହାନି ହେବ ତା ନୁହେଁ, ତା ସହିତ ତାଙ୍କ ପରିବାର ମଧ୍ୟ ଦୁଃଖ ଭୋଗିବେ। ଟିକେ ପ୍ରତିକ୍ରିୟା ନେବା ଯେ ଆଜି ଆପଣ କ'ଣ ସଚେତନତା କରୁଛନ୍ତି ଜମ ମହାରାଜ ହେଇକି?
ଜମ ମହାରାଜ ହେଇକିରି ସମସ୍ତଙ୍କୁ ଆମେ ଏଇଆ ଶିକ୍ଷା ଦଉଛୁ ଯେ ମା ବାପା ତମକୁ, ସ୍ପେଶିଆଲି ୟଙ୍ଗ ଜେନେରେସନକୁ, ମା ବାପା ତମମାନଙ୍କୁ ବହୁତ କଷ୍ଟ କରିକିରି ବଡ଼ କରିଛନ୍ତି, ବହୁତ କଷ୍ଟ, କାହାକୁ 20 ବର୍ଷ, କାହାକୁ 25 ବର୍ଷ, କାହାକୁ 18 ବର୍ଷର କରିଛନ୍ତି। ସେମାନେ ଯଦି ଏମିତି ବେପରୁଆ ହେଇକି ଫଟୋରେ ଫୁଲମାଳ ଦେଇକି ଟଙ୍ଗା ହେବେ, ତାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆଉ ଲାଇଫ୍ ଆଉ ସେକେଣ୍ଡ ଲାଇଫ୍ ନାହିଁ। ଏଇଆ ହିଁ ଆମେ ୟଙ୍ଗ ଜେନେରେସନକୁ ଆଉ ସବୁ ଲୋକମାନଙ୍କୁ ସଚେତନ କରୁଛୁ। ଧନ୍ୟବାଦ।
ଯଦି ଆପଣ ଟିକେ କହିବାକୁ ଚାହିଁବେ ଯେ ଯେତେ ଲୋକ ଆପଣ ଦେଖୁଛନ୍ତି, ଯେତେ ଲୋକ ବି ଆସୁଛନ୍ତି, ଆଜିର ଡେଟ୍ରେ ବି ଯେଉଁଠି ଆକ୍ସିଡେଣ୍ଟ ବହୁତ ହେଉଛି, ଆକ୍ସିଡେଣ୍ଟ ବହୁତ ଜୀବନ ଯାଉଛି, ତାଙ୍କ ଜୀବନ ତା ନୁହେଁ, ଯାହା ସହିତ ଆକ୍ସିଡେଣ୍ଟ ତାଙ୍କର ମଧ୍ୟ ଜୀବନ ଯାଉଛି, ପରିବାର।
ନିହାତି ନିହାତି, ଯିଏ ତ ଭୁଲ କରୁଛି ତାର ତ ହେଉଛି ହେଉଛି, ଯିଏ ନିଜେ ସୁରକ୍ଷିତ ରହିକି ହେଲମେଟ୍ ପିନ୍ଧିକିରି ବାଇକ୍ରେ ଜଣିଏ କିମ୍ବା ଦୁଇ ଜଣ ବସୁଛନ୍ତି, ସବୁ ପ୍ରକାର ନିୟମ କାନୁନ ମାନିଲା ସତ୍ତ୍ୱେ ବି ସେମାନେ ବି ହଇରାଣ ହେଉଛନ୍ତି, ତାଙ୍କର ବି ଜୀବନ ଯାଉଛି ନା। ଆରେ ଆମର ଏଇଆ ହେଉଛି ଆମର, ଆପଣ ଯାହା ଦେଖିଲେ ପ୍ଲେରେ, ନିଜେ ସଚେତନ ହୁଅ, ନିଜେ ସୁରକ୍ଷିତ ରୁହ, ଅନ୍ୟକୁ ବି ସୁରକ୍ଷିତ ରଖ। ସେଇ ଅନ୍ୟକୁ ସୁରକ୍ଷିତ ରଖ, କମ୍ ସେ କମ୍ ତମେ ତ ଡେମକେୟାର ହେଇକିରି ପୁରା ଲାଇଫକୁ ଡ୍ୟାମେଜ୍ କରିଦେଉଛ, ତାଙ୍କର ତ ସୁରକ୍ଷା ତ ଦାୟିତ୍ୱ ତମର ବି ନା। ଆଉ
ଆଜ୍ଞା, ଏବେ ଆପଣ ଦେଖିଲେ ଏବେ ବି ଲୋକ ମାନୁନାହାନ୍ତି, ଏବେ ମଧ୍ୟ ବିନା ହେଲମେଟ୍ ବୁଲୁଛନ୍ତି।
ନିହାତି ବୁଲୁଛନ୍ତି, ବହୁତ ଲୋକ ବୁଲୁଛନ୍ତି, ଆମେ ବି ଦେଖିଲୁ ବହୁତ ଲୋକ ବୁଲୁଛନ୍ତି ବିନା ହେଲମେଟରେ, 3 ଜଣ ଲେଖା ବସିଛନ୍ତି, ମା ବାପା, ସେ ମା ବାପା ବି ବସିଛନ୍ତି, ଛୁଆମାନଙ୍କୁ ସେ କ'ଣ ସଚେତନ କରିବେ? ପୁଅ ଚଲାଉଛି, ମା ବାପା ବସିଛନ୍ତି ବାଇକ୍ରେ, ସେଟା ବି ଆମେ ଦେଖିଲୁ। ଦେଖାଯାଉ, ଆମର ଚେଷ୍ଟା ତ ଆମେ ଚଲେଇଛୁ, ତେଣିକି ଲୋକ ଯେତେ ସଚେତନ ହେବେ, 100% ତ ଆମେ କରିପାରିବୁନୁ। ଧନ୍ୟବାଦ।
କ'ଣ ମେସେଜ ଦେବା ପାଇଁ ରାଉରକେଲା ଲୋକ? ଆମେ ସ୍ମାର୍ଟ ସିଟିରେ ବାସିନ୍ଦା, ଆମେ ହକି ଷ୍ଟାଡିୟମ ଏଠି ଅଛି, ବାହାରୁ ପ୍ଲେୟାର ମଧ୍ୟ ଆସୁଛନ୍ତି, କିନ୍ତୁ ଆମେ ସଡ଼କ ସୁରକ୍ଷା ମାନୁନାହାନ୍ତି।
ମାନୁନାହାନ୍ତି ତ ସେଇ ଆମେ ସୁରକ୍ଷିତ କରିବା ପାଇଁ ତ ସୁରକ୍ଷା ଦେବା ପାଇଁ ଆସୁଛୁ। ସୁରକ୍ଷା ଦେବା ପାଇଁ ଆମେ ଏଇ ନାଟକ ମାଧ୍ୟମରେ ଲୋକମାନଙ୍କୁ ସୁରକ୍ଷିତ କରିବା ପାଇଁ ଆମେ ପ୍ରତିବନ୍ଧକ ହେଇକି ରହିଛୁ।
ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ରାଉରକେଲା ସହର ହେଉଛି ହନୁମାନ ବାଟିକା ଛକ, ଯେଉଁଠିକି ଯେଉଁମାନେ ଜମ ମହାରାଜ ହେଇଛନ୍ତି ସେମାନେ ତ ନାଟକ ପ୍ଲେରେ ନାଟକ କରି ଶିକ୍ଷା ଦେଉଛନ୍ତି। କିନ୍ତୁ ଯଦି କହିବେ ଯେ ଏ ଯେଉଁ ଆମେ ଖାଲି ସଚେତନ କଲେ ବା ଲୋକଙ୍କୁ ତାଗିଦ କଲେ ହେବ, ଆମେ କ'ଣ ନିଜେ ବୁଝିବା ଦରକାର ନାହିଁ?
ପ୍ରଥମ କଥା ତ ଆମେ ନିଜେ ଯେତେ ପର୍ଯ୍ୟନ୍ତ ନାଗରିକ ଠିକ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଦେଶର କିଛି ପରିବର୍ତ୍ତନ ହେବ ନାହିଁ। ଆମେ ତ ଭାବୁଛୁ ଆମକୁ କିଏ ଅଟକେଇବ ନାହିଁ, ଆମେ ନିଜକୁ ନିଜେ ଠିକ୍ କରିବା ଉଚିତ।
ଆଜ୍ଞା, ଦେଖନ୍ତୁ ଯୁବକ ଯିଏକି ମାନେ ହେଡ଼ଫୋନ୍ ଲଗେଇଛନ୍ତି କାନରେ, ବ୍ଲୁଟୁଥ୍।
ବିଶେଷ କରି ଏଇ ଯୁବକ ଯୁବତୀମାନଙ୍କୁ ମୋର ବିଶେଷ ଅନୁରୋଧ, ଆମେ ସମ୍ପର୍କ ତରଫରୁ ସାରା ରାଉରକେଲାର କଳାକାରମାନଙ୍କ ତରଫରୁ ଅନୁରୋଧ କରୁଛୁ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ସୁରକ୍ଷା କରନ୍ତୁ ଏବଂ ଆମକୁ ମଧ୍ୟ ସୁରକ୍ଷିତ କରନ୍ତୁ।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଯୁବକ ଯିଏ ରହିଛନ୍ତି ସେ ମଧ୍ୟ ଇୟରଫୋନ୍ ଲଗେଇଛନ୍ତି, କାନରେ ଇୟରଫୋନ୍ ଲଗାଇ ସେ ରାସ୍ତାରେ ଗାଡ଼ି ଚଲାଉଛନ୍ତି। ନିଶ୍ଚିତ ରୂପରେ ଏହାଠୁ ବଡ଼ ଆଉ କ'ଣ ହେଇପାରେ? ଯେତେ ବି ଲୋକ ଦେଖୁଛନ୍ତି, କିଛି ସମୟ ମଧ୍ୟରେ ହିଁ ଏଭଳି ଭାବରେ ଆପଣ ଦେଖନ୍ତୁ ଯେ କେତେ କେତେ ଯେତେ ବି ଆସୁଛନ୍ତି, ଯେତେ ଯୁବକ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଏଇଭଳି ଭାବରେ ବିନା ହେଲମେଟ୍ରେ।
ନାଇଁ, ମ୍ୟାକ୍ସିମମ୍ ଲେଡ଼ିଜ୍ ହେୟାର ଷ୍ଟାଇଲ୍ ଖରାପ ହେଇଯିବ କହିକି ହେଲମେଟ୍ ପିନ୍ଧୁନାହାନ୍ତି। ରହିବନି। ଆପଣ କାହିଁ ଖୋପା କରୁଛନ୍ତି? ପ୍ଲେନ୍ ଚୁଟି କରନ୍ତୁ, ଗୋଟେ ପୋନି କରନ୍ତୁ, ପିନ୍ଧନ୍ତୁ, ପିନ୍ଧନ୍ତୁ, ପୋନି କରିଦିଅନ୍ତୁ, ପୋନି କରିଦିଅନ୍ତୁ, ପୋନି କରିଦିଅନ୍ତୁ, ଆଉ ପୋନି କରନ୍ତୁ। କାହିଁକି ଆପଣ ଶୁଣନ୍ତୁ, ହେଲମେଟ୍ ଯଦି ପିନ୍ଧିବେ ଗୋଟେ ପୋନି କରନ୍ତୁ, ବାସ୍ ପୋନି ଗୋଟେ କରନ୍ତୁ।
ନିଶ୍ଚିତ ରୂପରେ ଯେଉଁ ଯମ ଥିଲେ, ଯମ ମଧ୍ୟ ତାଗିଦ କରୁଛନ୍ତି ସେ ମହିଳାଙ୍କୁ ଯେ ମହିଳାଙ୍କର ଯେ କାଳେ ଚୁଟି ଖରାପ ହେଇଯିବ, ମେକଅପ୍ ଖରାପ ହେଇଯିବ, ତେଣୁକରି ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। ଏହା ତ ନିଶ୍ଚିତ ରୂପରେ ଦୁଃଖଦ ବିଷୟ। କିଛି ସମୟ ମଧ୍ୟରେ ହିଁ ଆପଣ ଦେଖିବା ପାଇଁ ଚାହିଁବା, ପଛପଟେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ କଲେଜର ଛାତ୍ରୀମାନେ ଯେଉଁମାନେ ରହିଛନ୍ତି, କଲେଜର ଛାତ୍ରୀମାନେ ମଧ୍ୟ ହେଲମେଟ୍ ପିନ୍ଧି ନାହାନ୍ତି। ଟିକେ ପ୍ରତିକ୍ରିୟା ନେବା। ମ୍ୟାମ୍, ଆପଣ ଇୟରଫୋନ୍ ଲଗେଇଛନ୍ତି, ଗାଡ଼ି ଚଲାଉଛନ୍ତି, ହେଲମେଟ୍ ବି ନାହିଁ।
ନା।
आप ईयरफोन भी लगाए हैं, गाड़ी चला रहे हैं, हेलमेट भी नहीं है। ऐसे तो नहीं होना चाहिए। आप लोग पढ़ाई करते हो, स्टूडेंट हो आप लोग।
हाँ।
मैडम,
क्या होना चाहिए, क्या होना चाहिए?
हम भी लड़की है, हेडफोन।
ଦେଖନ୍ତୁ, ଯେଉଁ ରହିଛନ୍ତି ଛାତ୍ରୀ ଜଣକ, ହେଲମେଟ୍ ପିନ୍ଧି ନାହାନ୍ତି। ହେଲମେଟ୍ ପିନ୍ଧି ତା ସହିତ ଆପଣ କାନରେ ଇୟରଫୋନ୍ ଲଗେଇଛନ୍ତି ଏବଂ ପ୍ରାୟ ଯେଉଁ ଏ ଛକ ଦେଖୁଛନ୍ତି, ଏ ଛକରେ ପ୍ରାୟ ଦେଖିବା ତେବେ ପାଖାପାଖି 50% ଅଧିକ ଯେଉଁ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତେ ଏପରି ଭାବରେ ବିନା ହେଲମେଟ୍ରେ ଘରୁ ବାହାରକୁ ଆସିଛନ୍ତି, ଗାଡ଼ି ସ୍କୁଟି ଚଲାଉଛନ୍ତି, ଛାତ୍ରଛାତ୍ରୀ ହୁଅନ୍ତୁ। ଏ ହେଉଛି ରାଉରକେଲାର ଅସଲ ଚିତ୍ର, ଅସଲ ଦୃଶ୍ୟ। ତା ସହିତ ଇୟରଫୋନ୍ ରହୁଛି, ତା ସହିତ ବ୍ଲୁଟୁଥ୍ ରହୁଛି। ଯଦି ଆମେ ଏଭଳି ଭାବରେ କରିବା ତେବେ ନିଶ୍ଚିତ ରୂପେ ସଡ଼କ ଦୁର୍ଘଟଣା ପ୍ରତ୍ୟେକ ଦିନକୁ ଦିନ ବଢ଼ିବ। ଏହାକୁ ରୋକିବ କିଏ? ତେଣୁକରି ପୋଲିସ ଏବଂ ପରିବହନ ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଯଦି ନିଜେ ସଚେତନ ନ ହେବା ତେବେ ସଡ଼କ ସୁରକ୍ଷା ବୋଧ ହୁଏ ଆକୁ ବା ସଡ଼କ ଦୁର୍ଘଟଣା ଯେଉଁ ଘଟୁଛି ତାକୁ ରୋକିବା ଅସମ୍ଭବ ହୋଇପାରିବ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।